ଭାରତୀୟ ଜନତା ପାର୍ଟି ଗୋଟେ ହେଲ୍ଦି ଡେମୋକ୍ରାସିରେ ବିଶ୍ୱାସ କରେ। ସେଥିପାଇଁ ଆମେ କହିଛୁ ବିତର୍କ ହେବାର ଆବଶ୍ୟକତା ଅଛି। ଏଇଟା ଯେବେଠୁ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଲାଣି ଏବଂ କଂଗ୍ରେସ ଦଳ 3 ନମ୍ବର ଦଳ ହେଲାଣି, ଓଡ଼ିଶାରେ ସତ୍ତା ଖୋଜୁଛି, ମୋତେ ଲାଗୁଛି ସେମାନେ ପ୍ରସଙ୍ଗ ପାଉନାହାନ୍ତି। ଏବଂ ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟେ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କଥା ଉଲ୍ଲେଖ କଲେ, ସେ କହିଲେ ଯେ ଗୋଟେ ଓଡ଼ିଶାର ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟର ନାମକରଣ କାହିଁକି ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ ରହିବ? ଇଏ ବଡ଼ ଯଥାର୍ଥ ପ୍ରସଙ୍ଗ। ଆମେ କେତେଦିନ ଏଇ କଲୋନିଆଲିଜିମର ଲିଗାସିକୁ ଧରିକିରି ବଞ୍ଚିବା? ଯେତେବେଳେ ଜାପାନ ହଉ ଏବଂ ଚାଇନା ହଉ, ଏମାନେ ଯେତେବେଳେ କଲୋନିଆଲିଜିମରୁ ମୁକ୍ତ ହେଇଥିଲେ, ସେତେବେଳେ ସେମାନେ କଲୋନିଆଲିଜିମର ସବୁ ସନ୍ତକକୁ ଭାଙ୍ଗି ଦେଇଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରସଙ୍ଗ ଉଠେଇଥିଲେ, ନଅଙ୍କ ଦୁର୍ଭିକ୍ଷ କଥା ଉଠେଇଥିଲେ, ସେତେବେଳେ ରେଭେନ୍ସା ସାହେବ ଥିଲେ ଯେ ଟି ରେଭେନ୍ସା, ତାଙ୍କର କ'ଣ ଥିଲା ଭୂମିକା, ସେ ପ୍ରସଙ୍ଗ ଉଠେଇଥିଲେ। ବିଜୁ ଜନତା ଦଳ ଆଜି ରେଭେନ୍ସା ପ୍ରସଙ୍ଗକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରୁଛି। ଏବଂ ଯେବେଠାରୁ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଗୋଟିଏ ପ୍ରସଙ୍ଗକୁ ଆସୁନାହାନ୍ତି ଏବଂ ସମସ୍ତ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତିଟି ଓଡ଼ିଆଙ୍କ ପାଇଁ ବଡ଼ ଗର୍ବର କଥା। ସେ ରେଭେନ୍ସାର ସେ ନାଲି କୋଠା ହଉ, ରେଭେନ୍ସାର ସେ ଘାସର ଗାଲିଚା ହଉ କି ତାଙ୍କର କୋର୍ଟ ହଉ, ରେଭେନ୍ସାର ଲାଇବ୍ରେରୀ ହଉ, ଇଏ ସବୁ ଓଡ଼ିଆଙ୍କ ପାଇଁ ଗର୍ବର କଥା। କିନ୍ତୁ ରେଭେନ୍ସାର ନାମକରଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ନାମ ପରିବର୍ତ୍ତନ କଥା କହିଛନ୍ତି, ରେଭେନ୍ସା ସାହେବଙ୍କ ନାଁରେ ରହିବ କି ନ ରହିବ, ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଆପ୍ରୋଚ ଅଛି, ଇଏ ପୁରା ଡେମୋକ୍ରାଟିକ ଆପ୍ରୋଚ ଅଛି। ସେ କହିଛନ୍ତି ଏହା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଆମେ ବିଜୁ ଜନତା ଦଳ ଭଳି ଗୋଟେ ଡ୍ରାକୋନିଆଲ ଗଭର୍ଣ୍ଣମେଣ୍ଟ ଚଲାଉନାହୁଁ। ଡିସିସନ ଯେମିତି 5T ଥିଲା, ସେମାନେ ଆଜି ଚାହୁଁଥିଲେ କାଲି ନିଷ୍ପତ୍ତି ନେଉଥିଲେ। ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ହେଲ୍ଦି ଡେମୋକ୍ରାସିରେ ବିଶ୍ୱାସ କରେ। ସେଥିପାଇଁ ଆମେ କହିଛୁ ବିତର୍କ ହେବାର ଆବଶ୍ୟକତା ଅଛି। ଏବଂ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରସଙ୍ଗ, ରେଭେନ୍ସା ଯେ ସାହେବ ଥିଲା ବ୍ରିଟିଶ ଅଫିସର, ସିଏ ଗୋଟେ ପ୍ରସଙ୍ଗ। ବିଜୁ ଜନତା ଦଳ ଭାବୁଛି ବୋଧହୁଏ ରେଭେନ୍ସା ବିଶ୍ୱବିଦ୍ୟାଳୟର କଥା କହିକି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବ। ଆପଣ ଯଦି ଜେପି ଦାସ ଥିଲେ, ଯେ ଦେଶ କାଳ ପାତ୍ର ପୁସ୍ତକ ଲେଖିଛନ୍ତି, ସେ ପୁସ୍ତକରେ ସେ ଲେଖିଛନ୍ତି ଯେ ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଲା, ସେ ନଅଙ୍କ ଦୁର୍ଭିକ୍ଷର ଯୋଉ ଇନକ୍ୱାରି କମିଶନ ଆସିଥିଲା କ୍ୟାମ୍ପବେଲଙ୍କ ନେତୃତ୍ୱରେ, କ୍ୟାମ୍ପବେଲ ପାଖରେ ଯେତେବେଳେ ରେଭେନ୍ସା ସାହେବ ଯିଏ ସାକ୍ଷୀ ଦଉଛନ୍ତି, ସିଏ କହୁଛନ୍ତି ଯେ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହୀନ ଓ ଆଳସ୍ୟ ପରାୟଣ। କିଏ କହୁଛନ୍ତି ଏଇଟା? ରେଭେନ୍ସା କହୁଛନ୍ତି, ରେଭେନ୍ସା ସାହେବ କହିଛନ୍ତି। କେବଳ ସେତିକି ସେ କହୁନାହାନ୍ତି, ସେ ଇନକ୍ୱାରି କମିଶନ ରିପୋର୍ଟ ଅନଲାଇନରେ ଉପଲବ୍ଧ ଅଛି। ସେ ଇନକ୍ୱାରି କମିଶନ ଆମାଜନରେ ମଧ୍ୟ ବିକ୍ରି ହେଉଛି। ଯୋଉ କ୍ୟାମ୍ପବେଲଙ୍କର ଇନକ୍ୱାରି କମିଶନ, ଓଡ଼ିଶାର 1866 ମସିହାର ନଅଙ୍କ ଦୁର୍ଭିକ୍ଷର ଯୋଉ ଇନକ୍ୱାରି କମିଶନ ରିପୋର୍ଟ, ସେଥିରେ ସେମାନେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ରେଭେନ୍ସା ବାଲେଶ୍ୱର କଲେକ୍ଟର ଆଉ ଗଞ୍ଜାମ କଲେକ୍ଟରକୁ ମଧ୍ୟ ଉସ୍କଉଛନ୍ତି, ତମେମାନେ କୁହ ଯେ ଓଡ଼ିଆମାନେ କାମ କରନ୍ତି ନାହିଁ, ଓଡ଼ିଆମାନେ ଆଳସ୍ୟ ପରାୟଣ, ଓଡ଼ିଆମାନଙ୍କୁ କାମ ଦେଲେ ସେମାନେ ଆସୁନାହାନ୍ତି, ସେଇଥିପାଇଁ ଦୁର୍ଭିକ୍ଷ ହେଇଗଲା ଏବଂ ଓଡ଼ିଆମାନେ ମଧ୍ୟ ପରିଶ୍ରମୀ ନୁହନ୍ତି, ଏଭଳି ବାତାବରଣ ତୁମେ କମିଶନକୁ କୁହ। ଏକଥା ଇନକ୍ୱାରି କମିଶନ ରିପୋର୍ଟରେ ଅଛି। ଆଜି ବିଜୁ ଜନତା ଦଳର ଯୋଉମାନେ ରେଭେନ୍ସା ସାହେବଙ୍କ ପାଇଁ ଯୁକ୍ତି କରୁଛନ୍ତି, ଏମାନଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ କୌଣସି ଆନ୍ତରିକତା ନାହିଁ। କାରଣ 24 ବର୍ଷ ବିଜୁ ଜନତା ଦଳ ସରକାର ରହିଲା, ରେଭେନ୍ସାର ପୁରୁଣା ୟୁନିଭର୍ସିଟି ଯୋଉଠି ଏବେ ରେଭେନ୍ସା ୟୁନିଭର୍ସିଟି ଅଛି, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି ବିଜୁ ଜନତା ଦଳ ସରକାର ରେଭେନ୍ସା ନାଁରେ କଲା ନାହିଁ। ଆଜି ବି ରେଭେନ୍ସା ୟୁନିଭର୍ସିଟି ନାଁରେ ଜମି ନାହିଁ। ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନକୁ ନାଁରେ ଜମିକୁ ପଞ୍ଜୀକୃତ କରାଇବେ, ରେଜିଷ୍ଟ୍ରି କରାଇବେ ଶିକ୍ଷାନୁଷ୍ଠାନ ନାଁରେ। ଇଏ ଥିଲା ବିଜୁ ଜନତା ଦଳର ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତି ଆଭିମୁଖ୍ୟ। କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଯେ ଯଦି ନଅଙ୍କ ଦୁର୍ଭିକ୍ଷ ସମୟରେ ଯାହା ପାଇଁ ଓଡ଼ିଶାରେ 20 ଲକ୍ଷ ଲୋକଙ୍କର ଜୀବନ ଗଲା, ଯୋଉ ଅଫିସର ମାନେ ବ୍ରିଟିଶ ଅଫିସର ମାନଙ୍କର ଚକ୍ରାନ୍ତ ଥିଲା।
ସେମାନେ ଚାହୁଁଥିଲେ ଯେ ଓଡ଼ିଶାର ଜନସଂଖ୍ୟା କମିଯାଉ ଏବଂ ସେ ଥିଓରି ସେମାନେ ଯେତେବେଳେ କଲୋନିଆଲିଜିମ୍, ବ୍ରିଟିଶ ଏମ୍ପାୟାର ଯୋଉ ଯୋଉ ଜାଗାରେ ଥିଲା, ଆଫ୍ରିକାରେ ଦେଖନ୍ତୁ, ଭାରତରେ ଦେଖନ୍ତୁ, ଖାଲି ଓଡ଼ିଶା ନୁହେଁ, ବେଙ୍ଗଲରେ ଫ୍ୟାମିନି ହେଇଛି, ବମ୍ବେରେ ଫ୍ୟାମିନି ହେଇଛି, ଗୁଜୁରାଟରେ ହେଇଛି, ସେଣ୍ଟ୍ରାଲ ପ୍ରୋଭିନ୍ସରେ ହେଇଛି। ଏଇ ସବୁ ବ୍ରିଟିଶ ଅଫିସର ମାନଙ୍କ ଦ୍ୱାରା ଫାବ୍ରିକେଟେଡ ବା ତାଙ୍କ ଦ୍ୱାରା ତିଆରି ହେଇଥିବା ଦୁର୍ଭିକ୍ଷ। ପୁରା ଆଫ୍ରିକାନ 1800 ମସିହାରୁ 1920-30 ପର୍ଯ୍ୟନ୍ତ ୟୁରୋପ ଆଉ କ୍ଷମା କରିବେ, ଏସିଆ ଆଉ ଆଫ୍ରିକା ଯେତେ ଜାଗାରେ କଲୋନିଆଲିଜିମ୍ ଥିଲା, ସେଇଠି ପିରିୟଡିକାଲି ଦୁର୍ଭିକ୍ଷ କରାଯାଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।